ନମସ୍କାର ଦୋସ୍ତ, ଯଦି ଆପଣ ଚାହୁଁଛନ୍ତି କିଛି ହେବା ପାଇଁ, ବଡ଼ ହେବା ପାଇଁ, ଆପଣଙ୍କୁ ସମ୍ମାନ ମିଳିବା ପାଇଁ, ତ ତିନିଟା କାମ ଆମକୁ କରିବାକୁ ପଡ଼ିବ। ଯଦି ସେ କାମ ତିନିଟା ଆମେ କରିପାରିଲେ, ଆମେ ଯାହା ଚାହୁଁଛନ୍ତି ତାହା ନିଶ୍ଚିତ ଭାବରେ ମିଳିବ। ସେ ତିନିଟା ହେଉଛି କ'ଣ? ପ୍ରଥମେ ହେଉଛି ଆପଣଙ୍କର ଜ୍ଞାନ। ଆପଣ ପାଠ ପଢ଼ିକି ଆପଣ ଜ୍ଞାନକୁ ମଜବୁତ କରନ୍ତୁ। ଆପଣ ପ୍ରଥମେ ଜ୍ଞାନ ଅର୍ଜନ କରନ୍ତୁ। ଯଦି ଜ୍ଞାନ ଅର୍ଜନ କରିଲେ, ଜ୍ଞାନରୁ ଆମର ଯେଉଁ ଭାଷା ଆଉ ଆମର କଥାବାର୍ତ୍ତା, ଆମ ଚାଲିଚଳଣି ଜ୍ଞାନରୁ ଚେଞ୍ଜ ହେଇଯାଏ, ନମ୍ରତା ହେଇଯାଆନ୍ତି, ସାଧା ସିଧା ହେଇଯାଆନ୍ତି। ଯେତେବେଳେ ଆମେ ସାଧା ସିଧା ହେଇଯିବା, ଆମ ପାଖରେ ଜ୍ଞାନ ରହିବ, ତାହେଲେ ଆମ ପାଖରେ ଯୋଗ୍ୟତା ତିଆରି ହେଲା। ଆମେ ଯାହା ଚାହିଁବା, ଆମ ପାଖରେ ସେମିତିକା ଯୋଗ୍ୟତା ଅଛି। ଆମ ଯୋଗ୍ୟତାରୁ ଆମକୁ ସମ୍ମାନ ମିଳିବ, ମାନ ମିଳିବ। ଇଏ ସବୁ ତିନିଟା ଯାକ ମିଳିଲା। ପ୍ରଥମେ ଜ୍ଞାନ ଆମେ ଅର୍ଜନ କରିଦେଲେ, ତାପରେ ନିଜକୁ ନିଜେ ଆମେ ସଂଯତ ହେଇକି ରହିବା, ନମ୍ର ହେଇକି ରହିଲେ, ଦୁଇଟା ହେଇଗଲା। ତିନିଟା ହେଉଛି ଆମର ମାନ ବଢ଼ିଗଲା, ସମ୍ମାନ ବଢ଼ିଯିବ, ତିନିଟା ହେଇଗଲା। ଆମେ ତିନିଟା ଯେତେବେଳେ ଅର୍ଜନ କରିଦେଲେ, ଆମ ପାଖର ଭ୍ୟାଲୁ ହେଇଗଲା, ଆମକୁ ଲୋକ ପ୍ରଶଂସା କରିବେ, ଆମକୁ ଆମେ ନିଜେ ଯାହା ଚାହିଁବା ଆମେ ସେ ଜାଗାରେ ପହଞ୍ଚି ପାରିବା। ଆମକୁ ସବୁ କିଛି ମିଳିଯିବ, ଧୀରେ ଧୀରେ ସମ୍ମାନ ମିଳିଯିବ, ଯୋଗ୍ୟ ମିଳିଯିବ, ଆମେ ଯାହା ଚାହିଁବା ସେ କାମ କରିପାରିବା। ଯଦି ଆପଣମାନଙ୍କୁ ଏ ଭିଡ଼ିଓ ଠିକ୍ ଲାଗେ, ତାହେଲେ ନିଶ୍ଚିତ କମେଣ୍ଟରେ ଆପଣଙ୍କ ରାୟ ଜଣାଇବେ। ପୁଣି ନେକ୍ସଟ ଭିଡ଼ିଓରେ ପୁଣି ଗୋଟେ କଥା ନେଇ ଆସିବି। ଆଜି ପାଇଁ ରହିଲି। ଜୟ ଜଗନ୍ନାଥ, ଜୟ ହିନ୍ଦ।